हजारों साल ये मेरी है आरज़ू। Happy birthday to you, happy birthday to you, happy birthday to you, happy birthday to you.
ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ପୁଅର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁକି ଆମେ ଘରକୁ ଯାଉଛୁ ବୋଲି, ତ ଦେଖିଥିବେ ଫାର୍ଷ୍ଟ ଭିଡ଼ିଓରେ। ଆଉ ଏଇଟା ବି ହେଉଛି 11 ତାରିଖ, ଜାନୁଆରୀ 11 2021ର ଭିଡ଼ିଓ। ମାନେ ମୁଁ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆସିଲା ବେଳେ ମୁଁ ଆଉ ରେକର୍ଡ଼ କରିପାରିଲିନି, ଯାହା ବି ସକାଳେ ହେଇଛି ମୁଁ ସେଗୁଡ଼ା କିଛି ରେକର୍ଡ଼ କରିନି। ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଏଠି ସତ୍ୟନାରାୟଣ ପୂଜା ହେଉଛି ଜନ୍ମଦିନରେ ଯେମିତି ହୁଏ, ତ ଜାଣିଥିବେ ଆପଣମାନେ। ଆଉ ଏଠି ଗାଁରେ ଆମର ଗୋଟେ ଛୋଟ ଭୋଜିର ଆମେ ଆୟୋଜନ କରିଥିଲୁ। ତ ଏଠି ପୁରୀ ଚକଟା ହେଉଛି, ପୁରୀ ପାଇଁ ଅଟା ଚକଟା ହେଉଛି, ପୁରୀ ତରକାରୀ, କ୍ଷୀରି ଏମିତି ସବୁ। ତାପରେ କେକ୍ ବି କଟିଂ ହେଉଥିଲା। ତ ସବୁଗୁଡ଼ା ମୁଁ କ୍ୟାପଚର୍ କରିକି ରଖିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଘାଣ୍ଟ ତରକାରୀ, ମାନେ ପୁରୀ ପାଇଁ ଯେଉଁ ତିଆରି ହେଉଥିଲା ତରକାରୀ, ସେଇଟା ସିଝା ହେଇକି ରଖାହେଇଛି। ତାପରେ ଏଠି ଛୁଙ୍କ ପ୍ରିପେୟାର କରାହେଉଛି, ପିଆଜ, ରସୁଣ, ଅଦା ଏମିତି ସବୁ ହୁଏ ଯେମିତି। ଆଉ କ୍ଷୀରି ବି ଏଠି ହାଣ୍ଡିରେ କରିକି ରଖା ହେଇଯାଇଛି। ତ ଚାଲନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ ପୁଅକୁ ଦିଅନ୍ତୁ। ଚାଲନ୍ତୁ।
ପୁଅର ସମସ୍ତେ କ'ଣ ହେବେ?
ପୁଅର ଆମେ ଜେଜେମା।
ଆଉ ଆପଣ?
ଠାକୁମା।
ଠାକୁମା। ମା ତ ଛୁଆ ମା। ଆଉ ତ ଫ୍ରେଣ୍ଡସ୍, ତଳେ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ମୁଁ ଦେଖେଇଛି। ଆଉ ଏଇଟା ହେଉଛି ଟୁଇର ଡ୍ରେସ୍, ଦେଖନ୍ତୁ। ଏଇଟା ଟୁଇର ମାମା ଆଣିଛନ୍ତି, ସେଇଟା ସକାଳୁ ପିନ୍ଧିଛି। ଆଉ ମୁଁ ଏବେ ସନ୍ଧ୍ୟାରେ ଦେଖାଉଛି, କାହିଁକିନା ଆମେ ଆସିକି ମୁଁ ଭିଡ଼ିଓ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ। ଆଉ ଲିପା, ଲିପାକୁ ତ ଆପଣମାନେ ଜାଣିଛନ୍ତି। ତ ଆମେ ଜଏନ୍ କରିବେ ବୋଲି କହିଥିଲେ ଆଉ ଜଏନ୍ କରିଛନ୍ତି। ଆଉ ଆମେ ଏଠି ରିଟର୍ନ ଗିଫ୍ଟ ପ୍ୟାକ୍ କରୁଛୁ ଛୁଆମାନଙ୍କୁ ଦେବା ପାଇଁକି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମା ମାନେ ଟୋଇର ଜେଜେମା ଏଇ ଡ୍ରେସଟା ତାକୁ ଗିଫ୍ଟ କରୁଛନ୍ତି। ୟା ପରେ ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିବ, ସେଇଟା ବି ମୁଁ ଦେଖିବି। ପ୍ୟାଣ୍ଟଟା ଦେଖନ୍ତୁ। ଧନ, ଧନ, ଟିକେ ହସି ଦେ। ଧନ, ଚାଲ ଯିବା, ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶାଢ଼ୀଟା ପିନ୍ଧିଛି। ଏ ଶାଢ଼ୀଟା ଦିଦି ମୋତେ ଗିଫ୍ଟ କରିଛନ୍ତି। ଟୁଇ ଜନ୍ମଦିନରେ ସିଏ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଦିଦି ଏଇଟା ମୋତେ ଗିଫ୍ଟ କରିଛନ୍ତି। ଆଉ ଶାଢ଼ୀଟା କେମିତି ଲାଗୁଛି କହିବେ। ଶାଢ଼ୀ ଆଉ ବ୍ଲାଉଜ ଅଲଗା ଅଲଗା ଦୁଇଟା ମ୍ୟାଚ୍ କରୁଛି, କିନ୍ତୁ ବ୍ଲାଉଜ ଅଲଗା ଅଛି। ଆଉ ବର୍ତ୍ତମାନ ଦିଦି ବି ଜଏନ୍ କରିଛନ୍ତି। ଆଉ ଏଠି ଆମର ବହୁତ ପିଲା ଅଛନ୍ତି ଯେଉଁମାନେ ବେଲୁନ ସଜେଇବାରେ, ସ୍ପେସିଆଲି ସଜେଇବାରେ ସବୁ ହେଲ୍ପ କରୁଛନ୍ତି। ଜଣେ ଜଣେ କରି ନାଁ କହିଦେଉଛି। ଇଏ ହେଉଛନ୍ତି କାହ୍ନା, ସ୍ପେଶିଆଲ ଗେଷ୍ଟ, ବହୁତ ଟ୍ୟାଲେଣ୍ଟେଡ୍। ଆଉ ସିଏ ବୁବୁ, ବୁବୁ ଟିକେ ହାଇ କରିଦିଅ, ଦେଖାଉନ ତମେ। ସିଏ ବି। ଆଉ ସମସ୍ତେ ଏଠି ଆମର ଗୋଟେ ଗୋଟେ ଗେଷ୍ଟ। ତମ ନାଁ କ'ଣ? ଦୀପା। ହାଇ କରିଦିଅ, ହାଇ। ତମ ନାଁ? ହାଇ କରିଦିଅ। ତମ ନାଁ? ଆଦ୍ୟାସା। ବଢ଼ିଆ ବଢ଼ିଆ ନାଁ ସବୁ। ଆଉ କେତେ ବେଲୁନ ସଜେଇ ଦେଇଛନ୍ତି। ଆଉ କିଏ ସଜେଇବ?
ମୁଁ ସଜେଇମି।
ଏଇ, ଆଉ କିଏ?
ମୁଁ ବି ସଜେଇବି।
ହେଲା, ସମସ୍ତେ ସଜେଇବେ, ହେଲା। ଆଉ ଇଏ କ'ଣ ତମେ କରୁଛ? କ'ଣ ତମେ ସଜଉଛ? ତମେ କହିବ। ବାହାରେ ବହୁତ ପିଲା ଅଛନ୍ତି, ତା ସେଠିକି ଯିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ସଜବାଜ ହେଇନି, ତ ପ୍ଲିଜ୍ କିଛି କମେଣ୍ଟ କରିବେନି। ମୁଁ ହେଇଯିବି ସଜବାଜ ଆଉ ଟିକେ ପରେ। ମାନେ ଏଇ କ୍ଲିପ୍ଟା ଦେଖିଦେଇ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେନି। ଆଗକୁ ମୁଁ ଟିକେ ସଜ ହେବି, ଦିଦି ରେଡ଼ି ହେଇସାରିଲା ପରେ। ମୋତେ ଭଲ ଦେଖାଯାଉନି, ଚଳିବ। ମା କ'ଣ କହିବେ?
କଣ କରିବି? ହାଏ।
କ'ଣ କହିବେ?
କଣ କହିବି?
ବେଲୁନ ସବୁ ଫୁଟେଇ ଦେଲେଣି। ମା କ'ଣ କହିବେ କୁହନ୍ତୁ? ପୁଅ ବିଷୟରେ କ'ଣ କୁହନ୍ତୁ?
ମୋ ପାଇଁ ତୁ କହିଦେବୁ ଆଉ କଣ?
ପୁଅ ବିଷୟରେ କ'ଣ କୁହନ୍ତୁ?
ମୋ ପୁଅର ଆଜି ଜନ୍ମଦିନ, ସମସ୍ତେ ମୋ ନାତିକି ଆଶୀର୍ବାଦ କର।
ଆଉ ଏଠି ଆମର ସବୁ ବେଲୁନ ସଜାସଜି ହଉଛି, ଦେଖନ୍ତୁ। ଏଣ୍ଡୋଳର ପିଲାମାନେ ପୁରା ବହୁତ ସ୍ମାର୍ଟ ଆଉ ବହୁତ ହେଲ୍ପିଂ। ଏ ପିଲାମାନେ ସବୁ ହାଇ କରିଦିଅ। ହେଲା, ହେଇଗଲା।
ଲାଲା ବି ଅଛନ୍ତି ଏଠି, ସେ ମନ ଦୁଃଖ କରିବା ପରେ ସେ ବହୁତ କାମ କରୁଛନ୍ତି। ଆଉ ଏଠି ଦି ଜଣ ଅଛନ୍ତି। ନା କ'ଣ ତମମାନଙ୍କର? ତମ ନା? ତମ ନା ପୂଜା। ହାଇ କରିଦିଅ ଟିକେ। ଫ୍ରେଣ୍ଡସ୍, ମୁଁ ଯେଉଁଟା କହିଥିଲି କେକ୍ କାଟିଲା ବେଳେ ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିବେ ବୋଲି, ସେଇଟା ଭୁଲରେ ସେ ଛାଡ଼ି ଦେଇକି ଆସିଛନ୍ତି।
ଆକ୍ଚୁଆଲି ସିଏ ନାହିଁ, ମୁଁ ଭୁଲରେ ଛାଡ଼ି ଦେଇକି ପଳେଇ ଆସିଲି।
ହଁ, ମାନେ ସିଏ ତମେ ହିଁ କହୁଛ।
ଆମର ଡାଇପର ଆଉ ସେଇଟା ଥୁଆ ହେଇଥିଲା, ଭୁଲି ଯାଇଥିଲି।
ତ ତାର ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, 13 ତାରିଖ ଦିନ ତାର ଡେଟ୍ ହିସାବରେ ବର୍ଥଡ଼େ ଅଛି, ତ ସେଇଦିନ ସେ ସେଇଟା ପିନ୍ଧିବ। ଆଉ ଚେଷ୍ଟା କରିବି ମୁଁ ତାର ଭିଡ଼ିଓଟା ସେୟାର କରିବା ପାଇଁକି। ତ ବର୍ତ୍ତମାନ
ଏଇଟା ଦେଖନ୍ତୁ, ଏଇଟା ପାପା ଆଉ ମମି ତରଫରୁ, ମାନେ ପାପା ମମି ମାନେ ଜାଣିପାରୁଥିବେ, ଶିବୁନା ଆଉ ଲିପି। ଇଏ ଧନର ଜେଜେଙ୍କ ତରଫରୁ, ତା ପାଇଁ ଆଉ ଚଷମା ବି ଆଉ ତା ଆଇଫୋନ୍ ବି।
ଆଇଫୋନ୍ କୁଆଡ଼େ ଗଲା? ଏ ଯୋଉ ମୋବାଇଲ ନାହିଁ, ବାଜିବ।
ଗୋଟେ ହେଲା ଫୋନ୍ ଧନ ଫୋନ୍ ଯୋଉଟା ଧନର ଫେଭରେଟ୍ ସବୁ ଜେଜେ ଆଣିଛନ୍ତି। ଆଉ ପାପା ମମି ଦି ଜଣ ଯାକ ତାର ଫେଭରେଟ୍ ଜିନିଷ ଆଣିଛନ୍ତି, ତାର ଖେଳନା ଗାଡ଼ିକି ସେ ବହୁତ ଭଲ ପାଏ ଆଉ ଶିଖିବା ପାଇଁ ମାନେ ଇଏ ବି ସିଡି। ସେ ଆକ୍ଚୁଆଲି ସେ ପ୍ୟାକିଂ ହେଇଥିଲା, ଆମେ ପୁଅ ଟିକେ ଖେଳଣା ଖେଳିବାକୁ ଭଲ ପାଏ ତ ସେ ନିଜେ ନିଜେ ଓପନ୍ କରିଦେଇଥିଲା।
ହେଲା, ଭିଉଅର୍ସ ମାନେ ବୁଝିପାରିଲେ। ଆଉ ଲିପା ବି ଅଛନ୍ତି ଏଠି, ସିଏ ଆଣିଥିଲେ ସେଇ ଇଏଟା, କୁଆଡ଼େ ଗଲା ସେ କେକ୍ଟା?
ସେ ଖାଇ ଅଳ୍ପ।
କେକ୍ଟା ଯୋଉଟା ଖାଇସାରିଲାଣି, ଆଉ ଟିକେ ଅଛି ଦେଖନ୍ତୁ।
ବାସ୍, ଗିଫ୍ଟ ଦରକାର ନାହିଁ, ମାନେ ସେଇଟା ତ ସ୍ନେହରେ ଦବା କଥା, କିନ୍ତୁ ଗୋଟିଏ ଜିନିଷ ସମସ୍ତଙ୍କଠାରୁ ମୁଁ ଆଶା କରିବି ଆଉ ଧନ ଉପରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସେ ଯେମିତି ସବୁବେଳେ ହେଲ୍ଦି ୱେଲ୍ଦି ଆଉ ଲାଇଫରେ ଭଲ ମଣିଷଟେ ହେଇକି ରହେ।
ଚାଲନ୍ତୁ, ଆମେ କେକ୍ କାଟିଲା ବେଳେ ମୁଁ ଆପଣଙ୍କ ସହିତ ଦେଖାଉଛି।
ଏଇ ଗିଫ୍ଟଟା ସୋନାଲି ଦେଇଛନ୍ତି। ଆକ୍ଚୁଆଲି ସିଏ ବହୁତ ଟ୍ୟାଲେଣ୍ଟେଡ଼ ନା, ତ ପୁଅ ପାଇଁ ବି ସେମିତି ଆଇନଷ୍ଟାଇନ୍ ପାଇଁ ଆଇନଷ୍ଟାଇନ୍ ବକ୍ସ ଗୋଟେ ଦେଇଛନ୍ତି, ଯେଉଁଥିରେ କି ବହୁତ ଗୁଡ଼ିଏ ଆକ୍ଟିଭିଟି ମୁଁ ଦେଖୁଥିଲି, ଆକ୍ଟିଭିଟି ଅଛି, ପୁଅ ଶିଖିବା ପାଇଁ ବି ବହୁତ ଜିନିଷ, ତ ବହୁତ ସୁନ୍ଦର ବି ହେଇଛି। ଆଉ ଧନ ତରଫରୁ thank you ସୋନାଲିକୁ।
Happy birthday to you. Happy birthday to you. Hey! Hey! ଛୁଆ ସବୁ ବହୁତ ଖୁସି ହେଇଯାଇଛନ୍ତି।
ଛୁଆମାନେ ବହୁତ ଖୁସି ହେଇକିନା ତାଳି ବଜାଉଛନ୍ତି।
ସାଇଡ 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 ଓଇ ନା ସାଇଡ କେକ୍।
ସିଆଡ଼େ କେକ୍ ଉପରେ ପଡ଼ିବ। ସିଆଡ଼େ।
ରୁଦ୍ର ଆଡୁ ଯା।
ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
ଓଏ ରୁଦ୍ର।
ଓଏ ଲୁଣ୍ଡ ଭିଡ଼ିଓ ହବ ନା ତମେ ଦେଖାଅ।
ଗେଲୁ ଆମର ଠିଆ ହେଇଛନ୍ତି।
ଓଏ
ଜିନ୍ତୁ ରହିଲେ ଆମ
ଏଇଠି ଦେଖ ଠିଆ ହେଇକି।
ନା ଫଟା ନାହିଁ ଏଇଟା।
କେକ୍ ନେଇ ଆସି।
ନା ଫଟା ନା ହାତ।
ନାଇଁ, କେକ୍ ଟା ଉଠେଇ ଦେ, ଏଇଟା ଫଟେଇ ଦିଅ।
ଏ ସେଇଠି
ହୁଁ। ଦେ ସେଆଡେ ଦେଖା ବେ।
ଏବେ ବସ ପଡ଼, ବସ ପଡ଼, କେକ୍ କାଟିକି ପିସ୍ ପିସ୍ ସେଇଠି ବସ, ସେଇଠି ବସ ପଡ଼, ଯିଏ ଯୋଉଠି ଅଛି ସେଇଠି ବସ ପଡ଼।
ଛୁଆ ବସି ପଡ।
କାଟିକି ପିସ୍ କର।
ଏ ମୁନୁ ଏଇ।
ବସ ପଡ଼, ବସ ପଡ଼, ସବୁ ବସ ପଡ଼।
ଏଇ ହାତ
ରୋଲ ଖଣ୍ଡେ
ଜାଗା
ପ୍ଲେଟ୍ ନେଇକି ଯାଉଛି ଆଉ।
ଭିଡ଼ିଓ ହଉଛି
ସେ ଇଏ ଅଛି।
ହାତ ହାତ ମଣ୍ଡା ମାଇଙ୍କର ଦେଖୁ।
ଲାଲା, ଗୋଟେ ପ୍ଲେଟ୍ ଆଣିଲୁ।
ମୁଁ ତ ତାକୁ ଇଏ କରୁଛି।
ବସି ଯା ସେଇଠି, ସେଇଠି ବସ।
ଶିବୁନା ତ ଅନଉନା। ଛୁଆ ମାଡ଼।
ସେ ପ୍ଲେଟ୍ରେ କେକ୍ ଗୁଡ଼ା କାଟିକି ଥୋଇଦେ, ତାକୁ ବଟା।
ଏଇ।
ତୁ ନା ଏଇଟା ଇଆଡୁ ବନା, ଭିଡ଼ିଓ କର।
ନା।
କଣ ମାଡ଼ ଲାଗିଲେଣି, ସେ ଜିନିଷ କିଛି ନାହିଁ ସେ ଜିନିଷ। ଏଇ ଆମର କ୍ୟାମେରାମ୍ୟାନ। ହଁ,
ହଁ, ହ୍ୟାଲୋ। ସେ ପଡ଼ିବ, ପଡ଼ିବ, ସେ ଫୋପାଡ଼ା ଝୁରା ପଡ଼ିବ ତା ଉପରେ।
ରହ ରହ, ବୁବୁ ନେ ତ ଧରିଥିଲେ ଭାଉଜ।
ହଁ, ହ୍ୟାଲୋ। ଏ ର ର, ଖାଇଯିବ, ର।
ର।
ନିଅ, ଗୋଟେ ଗୋଟେ ନିଅ, ଧର, ନିଅ ନିଅ, ତମେ ଗୋଟେ ନିଅ।
ର ର ର, ବସି ଖାଇଯିବ।
ଆରାମସେ।
ଯୋଉମାନେ ଖାଇଲ ସେମାନେ ଟିକେ ସାଇଡ୍ ହେଇଯାଅ।
ଯେନ ଖାଇଲ ଆଉ ସାଡକୁ ପଳେଇ ଯାଅ।
ରହୁନୁ।
ଅଛନ୍ତି ନା, ସେମାନଙ୍କୁ ଦିଆହବ। ହ୍ୟାଲୋ।
ଦେଖନ୍ତୁ, ଭାଉଜ ଆମର ବହୁତ ବଡ଼ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଉଛି, ଅଇଁଠା କରୁନି ହେଲା, ଗୋଟେ ହାତରେ।
ନିଜେ ଏକୁଟିଆ ଖାଇଦଉଛନ୍ତି ହେଲା। ସେଦିନ ବି ଖାଇଥିଲେ।
ଭାଉଜ ଗୋଟେ କେକ୍
କାହାକୁ?
ଆକାଶ।
ସେ ପିଲାଙ୍କ ପାଇଁ ଦେଇଦେ।
କିଏ?
ଆକାଶ, ଏଇଠି ଆକାଶ।
ଆକାଶ କିଏ?
ଲିପା ଖାଇଦେ, ଲିପାକୁ ଖୁଆଇଦେ, ମାମାକୁ ଖୁଆଇଦେ।
ଆକାଶ, ହେଇ ହେଇ ଦେଖ।
ନେ, କେକ୍ ନିଅ।
ନେ କେକ୍ ଖାଇବ ବୋଲି।
ନିଅ ନିଅ, ଦିଅ, ତମେ ଦିଅ।
ହଁ, ମତେ ଖୁଆଇଦବ ଧନ।
ଆକାଶ।
ଦେଖନ୍ତୁ, ମୁଁ ବର୍ତ୍ତମାନ କେକ୍ ଦଉଛି। ସେ ସେତେବେଳେ କହୁଛନ୍ତି ନା, ମୋତେ କେକ୍ ଦଉନ, କେକ୍ ଦଉନ, କେକ୍ ଦଉନ।
ନା, ମୁଁ କହିନି।
କେକ୍ କେମିତି ଲାଗୁଛି?
ହଁ, ଆଙ୍କର ଆଙ୍କର ବହୁତ ସବୁ ଡାଇଟିଂ ଏକାଥରେ ପଳେଇବ।
ହୁଁ।
ମୁହଁରେ ଲଗେଇଦେବି, ଖାଅ ଖାଅ, ନହେଲେ ମୁହଁରେ ଲଗା ହବ।
ତମେ ବି ଟିକେ ଖାଇଦିଅ।
ରହୁଛି। କାଟିବୁ, ଖାଇବୁ?
ବଢ଼ିଆ ଲାଗୁଛି।
ନେ, ଖା।
ଟେଷ୍ଟି ହେଇଛି, ଭଲ।
ସେ ଖାଉ ତାକୁ ଆଁ?
ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କୁ କେକ୍ ଖୁଆଇ ଦଉଛି।
ସ୍ୱାମୀ ଖୁଆଇଦେଲେ ନା?
ନାଇଁ, ମୋର ଜନ୍ମଦିନ।
ନା, ସେ
ମୁଁ ସ୍ନେହରେ ଦେଲି।
ତାପରେ ନିଜେ ନିଜେ ଏକା ଏକା।
ମାନେ କଣ ହଉଛି?
ହୁଁ, କ୍ୟାମେଲ।
ମାଛ।